ଆଜି ହେଉଛି ଆମ ଚ୍ୟାନେଲର ଫାଷ୍ଟ ବ୍ଲଗ୍। ତ ଆଜି ହେଉଛି ସ୍ପେଶାଲ ଡେ, ମାନେ ଆଜି ହେଉଛି ପ୍ରଥମାଷ୍ଟମୀ। ଦେବାଂଶର ଏଇଟା ପ୍ରଥମ ପ୍ରଥମାଷ୍ଟମୀ ଯେଉଁଟାକି ସିଏ ସେଲିବ୍ରେଟ୍ କରିବ। ତ ମୁଁ ଚାହୁଁଥିଲି କି ଆଜିର ଦିନଟିକୁ ମୁଁ ମେମୋରି ହିସାବରେ ରଖିବା ପାଇଁ, ତ ସେଥିପାଇଁ ଆଜି ମୁଁ ଭାବିଲି ଯେ ବ୍ଲଗ୍ ହିଁ କରିଦେବି। ତ ଚାଲନ୍ତୁ, ଆଜି ଦେଖିବେ କେମିତି ତାର ସବୁ ଆଜି ପ୍ରଥମାଷ୍ଟମୀ ସେ ପାଳନ କରୁଛି। ତ ଚାଲନ୍ତୁ ପରେ।
ସୋ ସକାଳର ଷ୍ଟାର୍ଟରୁ ହିଁ ମୁଁ ତ ସବୁକିଛି ଖାଇବା ସବୁ ରେଡ଼ି କରିଦେଇଥିଲି। ତ ତରକାରୀ, କ୍ଷୀରି, ପିଠା ସବୁକିଛି ରେଡ଼ି କରିଦେଇଥିଲି। ତ ବ୍ରେକଫାଷ୍ଟର କାମ ସାରି ସାରିବା ପରେ ମୁଁ ଦେବାଂଶକୁ ସକାଳୁ ଉଠେଇ ଦେଇଥିଲି। ତାପରେ ତାକୁ ବ୍ରସ୍ ଏକା କରିସାରିବା ପରେ ତାକୁ ଗଧେଇବାକୁ ନେଇଯାଇଥିଲି ଛାତ ଉପରକୁ। ଆପଣ ଦେଖନ୍ତୁ ସେ କେମିତି ମସ୍ତି କରୁଛି। ତ ଦେବାଂଶ ଆଜି ହଳଦୀ ଲଗେଇକି ଗାଧେଇଛି। ସେ ନର୍ମାଲି ହଳଦୀ ଲଗାଏନି, ଯେହେତୁ ଆଜି ପୂଜା ଥିଲା ତ ସେଥିପାଇଁ ତାକୁ ହଳଦୀ ଲଗେଇ ଦେଇଥିଲି। ଆଉ ତ ତାକୁ ଗଧେଇ ସାରିବା ପରେ ତାକୁ ରେଡ଼ି କରିଦେଇଥିଲି। ରେଡ଼ି କରିବା ପରେ ମୁଁ ପୂଜା କାମ ସବୁ ସାରିଥିଲି। ପୂଜା କରିସାରିବା ପରେ ମୁଁ ଏଠି ଦେବାଂଶକୁ ଆଳତି କରୁଛି। ସେ ତାର ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍ ପିନ୍ଧିକି ଧୀରେ ସେ ବସିଛି। ନର୍ମାଲ ସେ ବସେନି ବି ଜମା, ବହୁତ ହି ବଦମାସି, ବହୁତ ହି ଶେତାନି କରେ। ତ ସେ କେମିତି ଆଜି ବସିଛି ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ସାରା thank you. ଆଗକୁ ବହୁତ ହି ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ଆସିବାକୁ ଯାଉଛି, ପ୍ଲିଜ୍ ମିସ୍ କରିବେନି। ସୋ ଫାଇନାଲି ପଢ଼ୁଆଷ୍ଟମୀର ପୂଜା ବିଧି ସରିଲା ଆଉ ସିଏ ଏବେ ବ୍ରେକଫାଷ୍ଟ କରିବ। ଆଉ ବ୍ରେକଫାଷ୍ଟରେ ଦେଖନ୍ତୁ, ଏଣ୍ଡୁରି ପିଠା, କ୍ଷୀରି, ତରକାରୀ, ମିଠା ତା ପାଇଁ ଅଛି।
ସୋ ଇଏ ହେଉଛି ଦେବାଂଶର ବ୍ରେକଫାଷ୍ଟ ସକାଳର ପଢ଼ୁଆଷ୍ଟମୀର। ଦେବାଂଶ ଏଗୁଡ଼ା ସବୁ ଆଜି ଖାଇବ। Hi, good morning.
Good morning.
ମତେ ଟିକେ ଉମା କରିଦେନା, ଉମା କରିଦେନା। ଭଲି କି ମୋଟେ ଗାଲର କି ଏମିତି ଚୁଡ଼ିକି ଉମା। ତ ଦେବାଂଶର ଖାଇବା ଟାଇମ୍ ହେଇଗଲାଣି, ସେ ଏବେ ଖାଇବ। ତ ଚାଲନ୍ତୁ, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହବ। Bye bye.
Bye bye.
ଆଉ ଥରେ କହ, ବାଏ ବାଏ।
Bye bye.